ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଦେହଟା ବିଲକୁଲ ଭଲ ଲାଗୁନି, ଗୋଡ଼ଟା ଏତେ ବିନ୍ଧା ହେଉଛି କାଲିଠୁ, ମାନେ ଆଉ ସମ୍ଭାଳି ହେଉନି। ବହୁତ ଗୋଡ଼ ପ୍ରବଳ ପେନ୍ ହେବାରୁ ମୁଁ କିଛି ଆଉ କରିପାରୁନି ନା ଆଜି ରୋଷେଇ ବାସ କିଛି କରିପାରିନି। ତ ଆପଣମାନଙ୍କୁ ଆଜି କିଛି ରେସିପି ଭିଡ଼ିଓ କିଛି ମୁଁ ଦେଇପାରିବିନି ନେକ୍ସଟ ଆଗକୁ, କାହିଁକିନା ମୁଁ ଗୋଟେ କିଛିଟା କ୍ଲିପ୍ ମୁଁ ଆଡ଼୍, ଆଜିର ଯାହା ରେସିପି ହେଇଛି ମମି କରିଛନ୍ତି, ମୁଁ କିଛିଟା କ୍ଲିପ୍ ଆଡ଼୍ କରିଛି। ତେଣୁ ଆପଣ ସେଇ ଭିଡ଼ିଓଟା ଦେଖିଦେଇଥିବେ। ଗୋଡ଼ ଏତେ ପେନ୍ ହେଉଛି ଯେ ମୁଁ କାହାକୁ କିଛି ଆଉ କହିପାରୁନି, ଏତେ କଷ୍ଟ ସହି ହେଉନି। ତେଣୁ ମୁଁ ମେଡ଼ିକାଲ ଯିବା ପାଇଁକି ପ୍ରିପାରେସନ୍ କରୁଛି। ଯାଇକି ମୁଁ ଯେଉଁ ଡକ୍ଟରଙ୍କୁ ଟ୍ରିଟମେଣ୍ଟ ହେଉଥିଲି, ଡକ୍ଟରକୁ ଦେଖାଉଥିଲି, ଡକ୍ଟର ପାଖକୁ ଯିବା ପାଇଁକି ମୁଁ ବ୍ୟବସ୍ଥା କରୁଛି, କାହିଁକିନା ଆଉ ଏତେ ବିନ୍ଧା ସମ୍ଭାଳି ହେଉନି, ଏତେ ପେନ୍ ହେଉଛି। ଆଉ କାହିଁକି ଏତେ କଷ୍ଟ ହେଉଛି? ଯେତିକି ବିନ୍ଧା କେତେ କମ୍ ଥିଲା, ଅଳ୍ପ ଥିଲା, ତାଠୁ ବେଶୀ ଏବେ ହେଉଛି। କାହିଁକି ଦିନକୁ ଦିନ ବଢ଼ିଯାଉଛି ବିନ୍ଧା। ତ କ'ଣ କରିବା? ଡକ୍ଟରଙ୍କ ସହିତ କଥା ହେଇଛି, ଡକ୍ଟର କହିଛନ୍ତି କାଲି ଯିବାକୁ। କାଲି ଯାଇକି ଡକ୍ଟର କ'ଣ କହିବେ, ମୁଁ MRI ରିପୋର୍ଟଟା ଆଣିବି। MRI ରିପୋର୍ଟଟା ଆଣିଲା ପରେ ଡକ୍ଟର କ'ଣ କହୁଛନ୍ତି ସେଇଟା ମୁଁ ଦେଖେ କ'ଣ କହୁଛନ୍ତି। ସମସ୍ତେ ଯେତେଟା ଡକ୍ଟର ଦେଖିଲି, ସମସ୍ତେ ତ ଅପରେସନ୍ କରିବାକୁ କହିଲେ। ଏଇ ଡକ୍ଟର କହିଛନ୍ତି ଯେ ମୁଁ ପ୍ରାଇଭେଟ୍ ଯେହେତୁ MRI କରିଥିଲି, ସେ ପ୍ରାଇଭେଟ୍ MRI report ଆଉ ମେଡ଼ିକାଲ MRI report ଦେଖିକି ସେ କହିବେ ଯଦି ସେମ୍ ଆସିବ ତ ଅପରେସନ୍ କରିବାକୁ ବାଧ୍ୟ। ଦେଖାଯାଉ କ'ଣ କହୁଛନ୍ତି ଡକ୍ଟର। କାଲି ଯିବି, ମେଡ଼ିକାଲ ଯିବାର ଅଛି କାଲି। MRI ରିପୋର୍ଟଟା ଆଣିବି, ଡକ୍ଟରଙ୍କୁ ଦେଖେଇବି। କ'ଣ କରିବା? ଏମିତି ବେଳେବେଳେ ଭଗବାନ ଜଣେ ଜଣଙ୍କୁ କଷ୍ଟ ଦିଅନ୍ତି ଯାହା ସହ୍ୟ ହେଇପାରେନି। ମୁଁ ବସିପାରୁନି କି ଠିଆ ହେଇପାରୁନି, ଚାଲିପାରୁନି, ଏତେ ପେନ୍ ହେଉଛି ଏଇନା ଗୋଡ଼। ଆଉ ଅବିକା ଖାଲି ମାନେ ମୁଁ ସେଇଥିପାଇଁ କି ଦେଖନ୍ତୁ, ଫାଷ୍ଟ ମୁଁ କେବେ ଆପଣଙ୍କୁ ଆଜି ଶୋଇକି ଗଡ଼ିକି ଆପଣଙ୍କୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ମୁଁ ସିଧା ବସିପାରୁନି। ମାନେ ପୁରା ଗୋଡ଼ଠୁ ପୁରା ମୋର ପିଠି ପର୍ଯ୍ୟନ୍ତ ପେନ୍ ହେଉଛି, ଏତେ ପେନ୍ ହେଉଛି। ତେଣୁ ମୁଁ ନା ସିଧା ବସି ହେଉଛି ନା, ଭାରି କଷ୍ଟ ହେଉଛି, ପୁରା ଯନ୍ତ୍ରଣାଦାୟକ, ଏତେ କଷ୍ଟ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଦେଖିବେ ଆଗକୁ ଆଗକୁ ଡକ୍ଟର କାଲି ମୁଁ ମେଡ଼ିକାଲ ଗଲା ପରେ ଡକ୍ଟର କ'ଣ କହୁଛନ୍ତି ଆଉ କ'ଣ ତାପରେ ସେ ରିପୋର୍ଟ ହିସାବରେ କ'ଣ ଆମେ ଷ୍ଟେପ୍ ଉଠେଇବା ଦେଖିବା। ଆଉ ଯେହେତୁ କିନ୍ତୁ ଏବେ 2 ଦିନ ହେଲାଣି କ'ଣ ଆନାଉନ୍ସ ହେଇଛି, କୁଆଡ଼େ ଯିବାନି, ଖରାରେ କୁଆଡ଼େ ବାହାରିବାକୁ ମନା ହେଇଛି। ଯାଇକି ଆପଣମାନେ 17 ତାରିଖ 18 ତାରିଖର କୁଆଡ଼େ ଖରାରେ ବେଶୀ ବାହାରିବେନି, ଯେହେତୁ 20 ତାରିଖରେ ପରାଗ, ସୂର୍ଯ୍ୟପରାଗ ଅଛି। ତେଣୁ ସେଥିପାଇଁକି ଦେଖୁଛି, ଚେଷ୍ଟା କରୁଛି କ'ଣ କରିବା। ଗୋଡ଼ଟାକୁ ନେଇକି ତ ଯିବାକୁ ପଡ଼ିବ, କଷ୍ଟ। ପୁଣି ତ ମୁଁ ବସ୍ରେ ବସିକି ଯାଇପାରିବିନି କି ଇଏ କରିପାରିବିନି, ତେଣୁ ବାଇକ୍ରେ ଯିବି। ବାଟ ସାରା ଠିଆ ହେଇ ହେଇକି, ରହି ରହିକି ରହି ରହିକି ରହି ରହିକି ଯିବାକୁ ପଡ଼ିବ। ଦେଖାଯାଉ, ଠାକୁରମାନଙ୍କୁ ପ୍ରେ କରନ୍ତୁ, ଆପଣ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ମୋ ଗୋଡ଼ଟା କେତେ ଶୀଘ୍ର ଭଲ ହେଇଯାଉ। ଭାରି କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି ଗୋଡ଼ ପାଇଁକା। ଯେହେତୁ ଦୁଇଟା ଜିନିଷ ଭିତରେ ଛିଣ୍ଡିକି ଅଛି, ଗୋଟେ ମେନିସ୍କସ୍ ପ୍ରୋବ୍ଲେମ୍ ଆଉ ଗୋଟେ ଲିଗାମେଣ୍ଟ ପ୍ରୋବ୍ଲେମ୍, ଦୁଇଟାକ ପ୍ରୋବ୍ଲେମ୍ ଅଛି ବୋଲିକି ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ଆଣୁଛି, ଭିଡ଼ିଓ କରୁଛି। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିଦେଇକି କିଏ ମୋ ଚ୍ୟାନେଲଟାକୁ କିଏ ଗୋଟେ ସବସ୍କ୍ରାଇବ୍ ବି କରୁନାହାନ୍ତି, ସେମିତି ଭିଡ଼ିଓ ଦେଖିଦେଇକି ପଳାଉଛନ୍ତି। ଆପଣମାନେ ତ ସେତିକି ଠାକୁରଙ୍କୁ ଡାକିବେ କି ଭଲ ପିଲାଟା ଝିଅଟେ ଭଲ ହେଇଯାଉ। ତେଣୁ କିଏ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଉଛନ୍ତି, କିଏ ମୋର ମାଉସୀ ବୟସର ହେଇଥାଇ ପାରନ୍ତି, କିଏ ମୋର ଭଉଣୀ, ବଡ଼ ଭଉଣୀ ହେଇଥାଇ ପାରନ୍ତି, କି ମୋ ମା' ବୟସର ହେଇଥାଇ ପାରନ୍ତି। ଆପଣମାନଙ୍କ ଆଶୀର୍ବାଦ ବହୁତ ଦରକାର ମୋ ପାଇଁ। ପ୍ଲିଜ୍ ଠାକୁରଙ୍କୁ ପ୍ରେ କରନ୍ତୁ ମୋ ଗୋଡ଼ଟା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଜିର ଭିଡ଼ିଓଟା ଏଇଠି ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ମେଡ଼ିକାଲ ଗଲା ପରେ କ'ଣ କହୁଛନ୍ତି ଡକ୍ଟର କ'ଣ ନାହିଁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆରମ୍ଭ ହୋଇଛି ସକାଳୁ ସକାଳୁ। ମୁଁ ଏଠି କିଛିଟା ରଖିଦେଇଛି ଆଳୁ। ଆଳୁରେ ଆଜି ଆଳୁଦମ ବନେଇବି। ତା ପାଇଁ ଗୋଟେ ସ୍ପେଶାଲ୍ ମସଲା ମୁଁ ତିଆରି କରିଛି ଘରେ, ଯାହାକି ଏଇଠି ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଡାଲଚିନି, ଗୁଜୁରାତି, ସାହି ଜିରା ଆଉ ଧନିଆ ଏସବୁ ନେଇକି, ଶୁଖିଲା ଲଙ୍କା ଆକୁ ନେଇକି ଟିକେ ଭଲ କରିକି ହାଲକା ରୋଷ୍ଟ କରିଦେବି। ହାଲକା ରୋଷ୍ଟ କରିଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ସେଇଠି ଭଲ କରି ତାକୁ ଧୀରେ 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 ଧୀରେ, ମସଲାଟା ବେଶୀ ରୋଷ୍ଟ କଲେ ତା ବାସ୍ନାଟା ଉଡ଼ିଯିବ, ଓରିଜିନାଲ୍ ବାସ୍ନାଟା। ତାପରେ ଏଠି ନେଇ ନେଇଛି ଆଳୁ ସିଝେଇ ଦେଇଥିଲି। ଆଳୁ ସିଝେଇ ଦେଲା ପରେ ଆଳୁକୁ ଏମିତି ଫୋକ୍ ଦେଇକି କଣା କରିଦେବି, ଆଳୁର ଚୋପା ଛଡ଼େଇକି। ତାପରେ ଏଠି ମୋର ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ତା ପାଇଁକି ମୁଁ ଆଳୁଦମ ପାଇଁକି ନେଇଯାଇଛି ଏଇଠି କିଛିଟା ଜିରା, ସରି, କିଛିଟା ପାନମଧୁରୀ, ଅଦା, ରସୁଣ ଆଉ କଞ୍ଚା ଲଙ୍କା।
ଆଉ ଏଇଠି ସବୁତକ ଆଳୁ ମୁଁ ଚୋପା ଛଡ଼େଇକି ରଖିଥିଲି। ଆଳୁର ମୁଁ କଣା କଣା କରିକି ରଖିଦେଇଛି। ଏଠି ରଖିଦେଇଛି ଆଳୁଦମ ପାଇଁକି କିଛିଟା ଟମାଟୋ ଆଉ କିଛିଟା ପିଆଜ। ଏଠି କରେଇରେ ଯେଉଁ ମୁଁ ଗୋଲ ଗୋଲ କରିକି ଯେଉଁ ଆଳୁ ଗୁଡ଼ାକ ରଖିଥିଲି, ସେଗୁଡ଼ାକ ଟିକେ ତେଲରେ ଭାଜିଦେବି। ତା ପାଇଁ ଟିକେ ହଳଦୀ ଦେଇଦେଇଛି ଆଉ ଟିକେ ନାକୁ ଲୁଣ ଦେଇଦେଇକି ସେ ରଖିଥିଲି ଯେଉଁ ସିଝା ଆଳୁ, ସେ ସିଝା ଆଳୁକୁ ଟିକେ ଏପଟ ସେପଟ ଏପଟ କରିକି ଟିକେ ଟିକେ ଭାଜିଦେବି, ଯାକି ଆଳୁ ଭିତରେ ଟିକେ ମାନେ ଲୁଣ ଆଉ ହଳଦୀଟା ପଶିଯିବ, ଯାକି ଟେଷ୍ଟ ବଢ଼ିଆ ଲାଗିବ ଆଳୁଦମର। ଆଉ ତରକାରୀଟା ବି ଆମର ପୁରା ମସ୍ତ, ଏତେ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗିଲା। ଏଇଟା ଆମର ବେଙ୍ଗଲୀ ଷ୍ଟାଇଲରେ ଆମର ଏମିତି ବନେଇ ଆମେ ସବୁ ବନଉ। ତେଣୁ ମୁଁ ହୋମମେଡ଼୍ ମସଲାରେ, କିଛି ବାହାର ମସଲା ଦେଇନଥିଲି, ସବୁ ସାଧାରେ ଘର ତିଆରି ଏମିତି ମସଲାରେ ହିଁ ଖାଲି ତିଆରି ତରକାରୀଟା କରିଥିଲି। ତାପରେ ଏଇଠି ହେଇଗଲା ଆମର। ସେ କଡ଼େଇରେ ଆଳୁ ଭାଜିଲା ପରେ ସେଇଠି ଟିକେ ତେଲରେ ଦେଇଦେଲି ଟିକେ ନାକୁ ଜିରା ଆଉ 3ଟା ତେଜପତ୍ର, ଆଉ ତା ଦେହରେ ଟିକେ ନାକୁ ଚିନି ମଧ୍ୟ ମୁଁ ପକାଇଥିଲି, ଯାହାକି ଟିକେ ଚିନି ଦେଇଥିଲି ତା'ର ତରକାରୀର କଲର୍ଟା ଆସିବା ପାଇଁ। ତେଣୁ ଚିନି ସେଟା ମୋର ସେଇଟା ଟିକେ ତରଳିକି କାରାମେଲାଇଜ୍ ହେଇଗଲା। ତା ଦେହରେ ମୁଁ ଦେଇଦେବି ଏଇନା କାଟି ରଖିଥିବା ପିଆଜ ଆଉ ଟମାଟୋ ଏକା ସାଙ୍ଗରେ ଦେଇଦେବି, ଯାହାକି ସେ ଦୁଇଟାକୁ ନରମ ହେଇଯିବ। ପିଆଜ ଆଉ ଟମାଟୋ ଏକା ସାଙ୍ଗରେ ଦେଇଦେଲା ପରେ ସେଇଟା ଧୀରେ ଧୀରେ ନରମ ହେଇଗଲା ପରେ ତାପରେ ଅଦା ରସୁଣ ଯେଉଁ ବଟା ହେଇଥିବ ସେଇଟା ଦିଆହେବ। ଏଠି ମୁଁ ପିଆଜ ଆଉ ଟମାଟୋ ପକାଇଦେଲି। ସେଇଟାକୁ ଘାଣ୍ଟି ଘାଣ୍ଟି ଟିକେ ନାକୁ ଲୁଣ ଆଉ ଟିକେ ନାକୁ ହଳଦୀ ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେବି, ଯାହାକି ସେଇଟା ମୋର ଭଲରେ ସିଝି ମାନେ ପିଆଜଟା ଆଉ ଟମାଟୋ ତା'ର ପାଣି ଛାଡ଼ିଦେବ, ଯାହାକି ବଢ଼ିଆ ଲାଗିବ ତରକାରୀଟା, ଭଲ ଗ୍ରେଭିଟା ଭଲ ଆସିବ। ଏଠି ମୋର ତାକୁ ଭଲ କରି ଏପଟ ସେପଟ ଏପଟ ସେପଟ କରିକି ଭାଜିଦେଲି। ମୋର ଧୀରେ କିନା ଲୁଣ ଦେଇ ଦେଇଥିଲି, ସେଇଠି ମୋର ହେଇଯାଇଥିଲା ଦେଖନ୍ତୁ। ତାପରେ ଯେଉଁ ବଟା ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଯାହାକି ଅଦା, ରସୁଣ, ପାନମଧୁରୀ, କଞ୍ଚା ଲଙ୍କା, ତାକୁ ମୁଁ ଦେଇଦେଲି। ତା ଦେହରେ ପକାଇଦେବି ଟିକେ ନାକୁ ଲୁଣ ଆଉ ଟିକେ ହଳଦୀ, ଯାହାକି ମୁଁ ଏଇ ଯେଉଁ ବଟା ମସଲାରେ ଟିକେ ଗୋଟେ ପିଆଜ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ମୁଁ ଟିକେ ଲୁଣ ହଳଦୀ ଦେଇକି ତାକୁ ଢାଙ୍କିଦେବି, ଯାହାକି ମୋର ମସଲାଟା ତେଲ ଛାଡ଼ିଦେବ। ତ ମସଲାରେ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଧୀରେ ଧୀରେ କିନା କଷିବା। ମସଲାଟା କଷା ସରିଗଲେ ତା ଦେହରେ ମୁଁ ଦେଇଦେବି ଯେଉଁ ରଖିଥିଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ମସଲାଟା, ମୁଁ ସେଇ ମସଲାଟା ଦେଇଦେବି। ସେଇ ମସଲାଟା ଦେଇକି ମୁଁ ଟିକେ ଏପଟ ସେପଟ କରି ଘାଣ୍ଟିବି, ଯାହାକି ମସଲାଟା ମଧ୍ୟ ସେଇ ପାଉଡ଼ର ମସଲାଟା ମଧ୍ୟ ୟା ଦେହରେ ପାଉଡ଼ର ମସଲା ମଧ୍ୟ ମସଲା ସହିତ କଷି ହେଇଯିବ ଭଲ କରି। ଆପଣ ମସଲା ଯେତେ ଭଲ କରି କଷିବେ, ଆପଣଙ୍କ ତରକାରୀଟା ସେତେ ଟେଷ୍ଟ ଅଧିକ ଭଲ ଲାଗିବ। ତେଣୁ ପିଆଜଟା ଯେତେ ଭଲ କରି ଆପଣ କଷିବେ, ପିଆଜଟା ଯେତେ ଭଲ କରି ଜରି ହେଇଯିବ, ସେତେ ଆପଣଙ୍କ ତରକାରୀଟା ଭଲ ସ୍ୱାଦ ଲାଗିବ। ତେଣୁ ଆମର ଆଜି ସେମିତି କରିକି ଦେଖନ୍ତୁ, ପିଆଜ ଭଲ କରି ନରମ ହେଇଗଲାଣି। ମୋର ପିଆଜ ଆଉ ଟମାଟୋ ଆଉ ସବୁ ମସଲା ମସଲି ମୋର ନରମ ହେଇଗଲାଣି। ତା ଦେହରେ ମୁଁ ଯେଉଁ ମସଲାଟା ପକାଇ ଦେଇକି ତାକୁ ଘୋଡ଼େଇକି ରଖିଦେବି, ତ ହେଇଯିବ। ଆଉ ତାପରେ ହେଇଗଲା ପରେ ତା ଦେହରେ ଯେଉଁ ଆଳୁ ରଖିଥିଲି ସେ ଭାଜିକି ଆଳୁ, ସେ ଆଳୁ ଦେଇଦେବି। ସେ ଆଳୁ ଦେଇଦେଲା ପରେ ମୁଁ ତାକୁ ଗୋଳେଇ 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 ଆଉ ଟିକେ କଷିବି। କଷିଲା ପରେ ସବୁବେଳେ ମନେ ରଖିବେ, ଯେକୌଣସି ତରକାରୀ କରୁଛନ୍ତି, ଯାହା କରୁଛନ୍ତି, ଯଦି ମସଲା ମସଲି କଷା କଷି ତରକାରୀ କରୁଛନ୍ତି, ତା ଦେହରେ ଆପଣ ଗରମ ପାଣି ଦେବେ। ଯାହାକି ଥଣ୍ଡା ପାଣି ଦେଲେ ଆପଣଙ୍କ ତରକାରୀଟା ଟେଷ୍ଟ ଟିକେ ଅଲଗା ଆସିବ, କେତେ ଭଲ ଆସିବନି। କିନ୍ତୁ ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଆପଣଙ୍କୁ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ଗରମ ପାଣି ଏପଟେ ବସାଇ ଦେଇଥିଲି, ଏପଟେ ମସଲା କଷୁଥିଲି। ତା ଦେହରେ ଏଇନା ମସଲା କଷି ହେଇ ଆସିଲାଣି। ମସଲା କଷି ହେଇଗଲା, ଟିକେ ଘୋଡ଼େଇ ଦେଲି ମସଲା ବାସ୍ନାଟା ତା ଦେହରେ ରହିବା ପାଇଁ। ତା ଦେହରେ ତାପରେ ମସଲା କଷି ହେଇଗଲା ପରେ ସେଇଟା ଆଳୁ ଦେଇଦେଲି, ଯେଉଁ ଭାଜି ରଖିଥିଲି ଆଳୁ। ଆଳୁକୁ ଦେଇକି ଏପଟ ସେପଟ କରି କଷିଦେବି। କଷିଦେଲା ପରେ ମୁଁ ଆଳୁଟା ଟିକେ ତା ଦେହରେ ଯେଉଁ ବଟା ମସଲା ଯେଉଁ ରଖିଥିଲି, ତା ଦେହରେ ପାଣି ରଖିଥିଲି, ସେଥିରେ ଟିକେ ଦେଇଦେଲି ତା ଦେହରେ, ଯାଇକି ଆଳୁ ଭିତରେ ମସଲାଟା ଭଲ କରି କଷିବା ପାଇଁ। ଆଳୁ ଭିତରେ ମସଲା ସେଠି ଗରମ ପାଣି ମୁଁ କରିଦେଇଛି। ଏଇ ଗରମ ପାଣିଟା ମୁଁ ତରକାରୀ ଢାଳିଦେଲି, ହେଇଗଲା ମୋ ଆଳୁଦମ ରେଡ଼ି ହେଇଗଲା, ବେଙ୍ଗଲୀ ଷ୍ଟାଇଲ୍ର ଆଳୁଦମ।